ପିଜୁଳି ଗଛ ପତ୍ର।
ଇଏ ଧରିକି।
ହେ ପ୍ରଭୁ, ହେ ପ୍ରଭୁ, ସୂର୍ଯ୍ୟ, ହେ ଷଣ୍ଢଦେବ ପ୍ରଭୁ। କାଲି ବେନୁ ସେମିତି କହିଲା, ରିଚାର୍ଜ କରିଦେ ରାତି ଅଧରେ। ମୁଁ କହିଲି, ମନା କଲି, କହୁଛି ହେ ପ୍ରଭୁ ଷଣ୍ଢଦେବ, ତୁ ଭସ୍ମ ହେଇ।
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ମୋର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ସବୁ କାମ ସରି ଆଜି ଟିକେ ବହୁତ ଜଲ୍ଦି ଉଠି ଯାଇଥିଲି, କମ୍ପ୍ୟୁଟର କ୍ଲାସ୍ ବି ଯାଇନି। ସବୁ କାମ ସରିଗଲାଣି, ଗାଧେଇ ବି ସାରିଲିଣି। ଯିବା ଟିକେ ପୂଜା ଘର ଆଡ଼କୁ, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ମା ରଖିବ ମୁଢ଼ି, ମୁଢ଼ି ବାଲା ଆସୁଛି ତାଙ୍କ ପାଖକୁ। ମଟର ଅଛି? ହୁଁ, ମଟର।
କେତେବେଳେ ରୁଟି ଖାଇଦଉଛି, କେତେବେଳେ ପିଠା।
ଆଉ ରଖିଛୁ ଏକାଥରେ ରବିବାର ରଖିବୁ, କାହିଁ ରଖିବୁ ଏକାଥରେ ଖାଇଦେ।
ଆଉ ତୁ ଗୋଟେ ମିକ୍ସଚର୍ ଦେଇଆ, ରବିବାର ଦବୁ ଆଉ ମିକ୍ସଚର୍ ଗୋଟା ଦେଇଆନି, ମିକ୍ସଚର୍ ପଇସା। ଭାଇ।
ଏବେ ସରିଗଲା ସବୁ ପାଉରୁଟି, କେକ୍, ଇଏ ସବୁ ଶେଷ। ତାପରେ ମୁଁ କାଲି ଟିକେ ପଇସା ପଠେଇଥିଲି ଘରକୁ ଦ୍ୱିତୀୟ ବର୍ଷ ପାଇଁ।
ସାଙ୍ଗମାନେ ଦେଖନ୍ତୁ, ଏ ସକାଳୁ ସକାଳୁ ତାର କାମ ଚଲେଇଛି, କାମରେ ବ୍ୟସ୍ତ ଅଛି। କାମ ସରିଲାଣି?
ପାଣି ଭରୁଛି।
ପାଣି ଭରୁଛି। ନାଚିଗଲା, ଏଇ ସରିଲା ଆଉ।
ହ୍ୟାଲୋ ଭାଇ, ଆସନ୍ତୁ ଦେଖିବା ଆମର କେଡ଼େ ବଡ଼ ଜହ୍ନି ହେଇଛି। ଆସନ୍ତୁ ଦେଖିବା ଆମର କେଡ଼େ ବଡ଼ ଜହ୍ନି ହେଇଛି।
ସାଙ୍ଗମାନେ ଦେଖନ୍ତୁ, ତାଙ୍କର ଜହ୍ନି ହେଇଛି। ଦେଖିଲୁ, ଦେଖିଲୁ, ଗୋଟାଏ ହେଇଛି ନା ଆଉ ହେଇଛି?
ଆଉ ଦିଟା ହେଇଥିଲା, ତାଙ୍କର ନେଇଯାଇଛନ୍ତି।
କାହାର?
ପୂଜାଙ୍କର ନେଇଯାଇଛନ୍ତି, ଯେ ଛୋଟିଆଟି ସେଇ ହେଇ ତାଙ୍କର ନେଇଯାଇଛନ୍ତି।
କଲରା ଯେଉଁ ହେଇଥିଲା, ଏଠି ଗୋଟେ ହେଇଥିଲା, ତାଙ୍କର ନେଇଛନ୍ତି।
ସେଇପଟେ ବଡ଼ ବଡ଼ ଦିଟା।
ଜହ୍ନି ହେଇଥିଲା, ସବୁ ଜହ୍ନି ନେଇ ଖାଉଛନ୍ତି, ଆମକୁ ଗୋଟେ ଦେଉନାହାନ୍ତି। ଆମର ଏ ବର୍ଷ ଲାଗିନି କିଛି ଗଛ, ଜହ୍ନି ଲାଗିନି, ଭେଣ୍ଡି ଲାଗିନି, କିଛି ବି ଲାଗିନି। ତାର ଏଠି କଲରା ଗଛ ଗୋଟେ ଥିଲା, ସେ ଅଛି କି ନାହିଁ ଆଉ, ମରିଯାଇଛି ବୋଧେ। ହୁଁ, ନାହିଁ।
ଏଇଠି ଆମର ନୂଆ ସଜନା ଗଛ ଲଗାଇଛି, ଆଙ୍କର ନେଇଛି।
ଗୋଟେ ଜହ୍ନି ହେଇଛି ସେଠି, ଆଉ ଗୋଟେ ଜହ୍ନି ହେଇଛି।
ଗୋଟା ଗୋଇଠା ପକେଇ।
ଛାଡ଼ବା ଏ ଛାଡୁନୁ।
ଆସନ୍ତୁ ଦେଖିବା।
ଏ ବେଗ୍ ଯିବା କଣ, ବେଗ ଚିରିଗଲା କଣ ସଂସାରରେ କଣ ବେଗ କି କଥା ଇଏ?
ଆମର ଦିଟା ଜହ୍ନି ହେଇଥିଲା, ନେଇକି ଖାଇ ଦେଇଛନ୍ତି। ବାପା, ଏଇ ତ ବାପା ଆମ ଜହ୍ନି ଯିଏ ନେଇଯାଇଛି।
ସବୁ ମାରି ସତ ପାର୍ଟନର। ଅଫିସ ଯିବ, ଅଫିସ ଡେରି ହେଇଗଲା।
ଆସନ୍ତୁ ଦେଖିବା। ଇଏ ହେଲା
ଗୋଟେ ପଦ କିଛି।
ଦେଖ, ମୋର ପେନ୍ ନାହିଁ, ମୁଁ ଛାୟା ପିନ୍ଧି ଆସିଗଲା। ଗୋଟିଏ ପଦ କହ, ଆଉ କଣ କହିବ ସକାଳୁ ସକାଳୁ?
ତ ସାଙ୍ଗମାନେ, କେତେ ବେଲଜ୍ଜା ଏଗୁଡ଼ାକ, ୟାଙ୍କୁ କ'ଣ କହିବ?
ଇଏ ହେଲା ବଡ ବେଲଜ୍ଜା।
ତୁ ହେଲୁ ବାରିକ ଘର ଭିକାରୀ, ମାଗି ଖାଇ ବାରିକ ଘର ମାଗି ଖାଇ। ପାଣି କାରେ ପଳେଇବ ବୋଲି ରାତି 4ଟାରେ ଗୋଟେ ଟାଙ୍କିରୁ ଗାଧେଇ ସାରିଲାଣି, ମମତାକୁ ଟପେଇ ଯିବ ହେଇ। ହଁ, କାଳେ ପାଣି ଜଣା ଦବ ନ ଦବ।
ମୁଁ ଆଗୁଆ ବହୁତ ଚାଲାକ।
ହେ ପ୍ରଭୁ ଷଣ୍ଢଦେବ ପ୍ରଭୁ, ପ୍ରଭୁ।
ଓ ଇଏ ଧରିକି।
ମୋ କାନ ଫୁଲ ବାହାରିଗଲା।
ଇଏ କରିବା ନା, ଆମର ସାର ପକେଇଲା ନା।
ଦେଖିଲୁ, ଦେଖିଲୁ।
ମୋ ଯା।
ନା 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 ନା, ସେଠିକି ଇଆଡ଼େ।
ଷଣ୍ଢଦେବ ପ୍ରଭୁ ଭସ୍ମ ହେଇଯା ପ୍ରଭୁ, ସେ ବହୁତ ପ୍ରଭୁ ଖାଉତା ଆମ ଘରର ଏମିତି ମରିଆ ଯାକେ ପ୍ରଭୁ।
ସୂର୍ଯ୍ୟଦେବ।
ମାଗି ଖାଉତା ପ୍ରଭୁ, ସୂର୍ଯ୍ୟଦେବ କୋଉଠି ହେ ପ୍ରଭୁ?
ଆମ ଏପଟ ଲୋକମାନେ ସବୁ ଜାଣିଛନ୍ତି କିଏ କାହା ହାତରେ ମାଗି ଖାଏ।
ମତେ ଲାଜ ହବନି। ଜହ୍ନି ନେଇ, ଲାଜ ବନି, ଆଉ ପିଜୁଳି ସବୁ ଖୋଇକି ଖାଇ।
ବାପା ଗୋଟେ କାଲି ଜହ୍ନି ନେଇଗଲା, ତାଙ୍କର ଆଳୁ ପକେଇ ଭାଜିଦେଲେ, ଗାଧୁଆଳଟା ହେଇଗଲା ସେମିତି। ଆଉ କୋଉଠି ଗୋଟେ ଗଲେ ନାହିଁ।
ତୋରି ଭଳିଆ ପଖାଳ ଖାଇ ଶୋଇଥିଲି ନା।
ମାନେ ଜାଣିଥିବ ଆମର ଏତେ ମାଗି ଖାଇ।
ଜାଣିଛ, ଗାଁରେ ଖାଇବା ପିଇବା ତମେ ରୋଷେଇ ଗୋଟେ ପଖାଳ ଖାଉଛୁ ମାଗି ଖାଇ।
ସକାଳେ ତ ବୋଉ ରୋଷେଇ କରେ, ତୋ ବୋଉ ଯେତେ ବେଳେ ବେଳେ ରୋଷେଇ କରେ, ତୋ ବୋଉ ସେତେ ବେଳେ ବେଳେ ରୋଷେଇ କରେ। ମୁଁ ଦେଖିନି, 2ଟା ବେଳେ ଖାଅ ବା, ବେଳେ ବେଳେ 6ଟା ବେଳେ ବି ଖାଅ।
ଯାଇ ଆମ କତିରୁ ଚିକିଣିଆ ଖାଇବା ତାର ତ ରଚେଇନା ତମ ଘରର ଖାଇବା।
ମୋ ଭାଇ କଣ ତ ବୋଉ ଅନେଇକି ଚନ୍ଦନ ହେଲା ମୋ ପୁଅ ସେ।
ସାଙ୍ଗମାନେ ଦେଖ, ସକାଳୁ ସକାଳୁ କେମିତି ଉଘା ଉଘି ଚାଲିଛି।
ସିଝା ଖାଅ ଖାଲି।
ଏତେ ତମର ଏତେ ଜୋର ପାଣି, ଏତେ ହିଙ୍ଗ ଭଳିଆ କାହିଁ ହଉଛି?
ଛାଇ।
ସାଙ୍ଗମାନେ, ଏମାନଙ୍କର କିଛି କାମ ନାହିଁ ସକାଳୁ ସକାଳୁ।
ସଜନା ଗଛ ଖାଲି ହଲେଇବି, ପତ୍ର ପତ୍ର ଗଳେଇବି।
ମୋ ରାଗ ଥିଲେ ତ ବୋଉ ନଟା ଯାଇ ସବୁ କାଟି।
ସଜନା ଗଛ ହଲେଇବି ଖାଲି।
ଏତେ ମାଗି ଖାଇ କଣ ଗୋଟେ ମାଗି ଖାଇର ଗୋଟେ ଇଏ ଥାଏ।
ମାଧୁରୀ ଭଳିଆ ଜବରଦସ୍ତି ଦେଇଯିବି ନାଇଜେରିଆ।
କାଲି ଗଲା ଆଉ ଏଇଟା ଆମ ଗଛ ତ ବନେଇ ଲଗେଇଛି।
ମନ ଶାନ୍ତି ହେଇନି, ପୁଣି ଯାଉଛି ଝଗଡ଼ା କରିବା ପାଇଁ।
ଖାଲି 5 ଟଙ୍କା ଦେଇକିରି ଫେରିଲା ଧାରରେ ଆଣିଥିଲି କୁରକୁରି, ଦି ଭଉଣୀ ଯାଇକି କେମିତି ଦାବି ଦେଇ ଆଇଲ।
ତୁ ଯୋଉ ଫେରିଲା ବିରିୟାନୀ ଆଣିଥିଲା, ମାଗଣା କଣ୍ଢେଇ ଯାଇ ଦାବି ଦେଇଗଲୁ।
ତୁ ଶଳା ମାଗଣା ଖାଇଦେଲୁ ମାଛ ଘାଣ୍ଟିଆ, ପୁଣି ଇଏ ଏଇ ଯୋଉ ବିରିୟାନୀ। ମୁଁ ଖାଲି ବିରିୟାନୀ ଖାଇଦେଲି, ତୋ ଦିହ କଣ
ତୋରି ପାଇଁ ପଡ଼ିଲା।
ଭାଷାରେ ଏଇନା ପୋତି ପକେଇଥାନ୍ତି। ପୁଣି ମିଛ କଥା କହିକି ବିରିୟାନୀ ଆଣି ଖାଇଲେ, ଖାଇଲେ, ପୁଣି ମାଛ ଘାଣ୍ଟିଆ ଖାଇଲେ, ରାତିରେ ଖାଇଲେ, ଗଲା। ଏଇ ମାଗଣା କଥାଟା କନି, କିନ୍ତୁ ମାଗଣା କୋଉଠି ମିଳିବ?
ସଉନି।
ମାଗଣା କୋଉଠି ମିଳନ୍ତା?
ଅଣ୍ଡା ଚୁଚୁରା କହିକି ପିଆଜ ଲଗେଇ ଭାତ ଖାଇଥାନ୍ତୁ ବା, ମୁଁ ଜାଣିଛି ବା।
ଆମର ମାଗଣା ଏମିତି, ଆମେ କିଶୋରୀ ବାଳିକା, ତମେ ତ ସେତକ ବି ନୁହଁ। ତମେ ଆଜ୍ଞା ତମେ ଆଜ୍ଞା ଇଏ ଲୋକ, ତମେ ଜାଣିପାରୁଥିବ ମୁଁ ଯୋଉ ଭାଷାଟା କହିବାକୁ ଚାହୁଁଛି।
କରିଦଉଛି ଆଉ ନହେଲେ କହିଥାନ୍ତି। କିଶୋରୀ ସେଇଟା ନା।
ତ ସାଙ୍ଗମାନେ, ମୁଁ ସକାଳୁ ଆସିଥିଲି ଯେ କ'ଣ ଟିକେ ଇଏ ମଜାମସ୍ତି କରିବି, କିନ୍ତୁ ଆଙ୍କର ଅଲଗା ପ୍ରକାର ଚାଲିଛି। ମୁଁ ଆଙ୍କର ଭିଡ଼ିଓ କରୁଛି।
ଖାଲି ସେ ଗୋଟିଏ ବାଲ୍ଟି ଭିତରେ ବନ୍ଦ।
ମୋର ପ୍ୟାଣ୍ଟ ନାହିଁ। କଣ୍ଢେଇର କିଏ ସବସ୍କ୍ରାଇବର ଅଛନ୍ତି, ମୋର 100 ଟଙ୍କିଆ ପ୍ୟାଣ୍ଟ ପଠେଇବ। ମୋ ପ୍ୟାଣ୍ଟ ନେଇଯାଇଛି ମାଗି ଖାଇ ଗୋଟେ ପ୍ୟାଣ୍ଟ। ହେଇ ଏଠି ମୋର ଗୋଟା ଶୁଖୁଛି 2ଟା ପ୍ୟାଣ୍ଟ, ଏଠି ମୋର ଗୋଟା ଶୁଖୁଛି 3ଟା ପ୍ୟାଣ୍ଟ। ଏଇ କଣ୍ଢେଇ ଗୋଟା
ମୋ କତିରୁ ଧାରେ ମୋ ପ୍ୟାଣ୍ଟ।
ଭାଇ, ମୋ ପ୍ୟାଣ୍ଟ ନେଇ ପିନ୍ଧିଛି ଭାଇ, ଯିବ ବୋଲି ମାମୁଁ ମୋ ପ୍ୟାଣ୍ଟ ନେଇଯାଇଛି, ପିନ୍ଧିଛି।
ଗାଇସ୍, ମିଛରେ।
ଇଏ ଗୋଟା ମୋ ପ୍ୟାଣ୍ଟ ନେଇଯାଇଛି।
ଜମା ବି ନୁହଁ, ଇଏ ଡେଙ୍ଗା ପ୍ୟାଣ୍ଟ ମୋର।
ଡେଙ୍ଗା ପ୍ୟାଣ୍ଟ ମୋର।
ଛୋଟିଆ ଲୋକଟି, ଇଏ ପ୍ୟାଣ୍ଟ ତତେ ହବନି, ମୁଁ ଜାଣିଛି।
ମୋ ନକଲ ଯାଇଥିଲୁ ସେଦିନ, ମୁଁ ସେଦିନ ମୋ ନକଲ ପିନ୍ଧିଥିଲି।
ସେଦିନ କଥା ମନ ନାହିଁ।
ମୁଁ ତୋର ଜମା ନାହିଁ, ମୁଁ ତୋର ଜମା ନାହିଁ।
ଏବେ ମୁଁ 30 ଟଙ୍କା ଦେଇ ଆଣିଛି ଦେଖେ।
କହିଲା ମୁଁ ନକଲ ଆଣିଲେ ସମେତ ନାହିଁ, ୟାର ଲୁଚେଇକି ନାଉଛି। ମୋ ନକଲ ନାଇଁ ନାଇଁ ସରେଇଲା, ନାଇଁ ନାଇଁ ସରେଇଲା।
ମୁଁ ତତେ କହିଥିଲି ଆଣିବାକୁ, ତୁ ଆଣିଥିଲୁ। ମୁଁ ଆଣିତେ ମାଗି ନଗେଇବି, ତୁ ଯାଉଛୁ ମାଗିକି ନଗେଇବୁ। ତୋର କଣ ଏତେ ହୀନ ପ୍ରକୃତି?
ପାଣି ପୁରା କମ ଉପରେ।
ଧର୍ମ ଦେବତା, ଧର୍ମ ଦେବତା।
ତଳ ଗିଆର ବଜେଇছে କଣ ଗିଆର।
ଝୁନା ମାଦେନି ମାରୁଛି କେମିତି?
ଦେଖୁଛୁ ସୁକାନ୍ତ ଝୁଅକୁ।
ସୁକାନ୍ତି କିଛି କରିବନି, ଝୁନା ଜାଣିଥିବ କଣ କରିବ।
ହାତ ଭାଙ୍ଗିଗଲ।
ଏକ ମୋଡୁ ମୋଡୁ ଆଘାତ ହେଲା ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଷଣ୍ଢ ଦେବ ମୋ ପଟରେ, କାହିଁକି ନା ଷଣ୍ଢ କତିକି ତୁ ଗଲେ କ୍ଷୀର ନଉ, ଦୀପ ଧୂପ ମୁଁ ନିଏ, ଫୁଲ ବି ନିଏ, ମୁଁ ନିଏ। ଘର ଉପରେ।
ଷଣ୍ଢ ଦେବତା। ହାତ ଆଉ କିଛି ଡାକିକି ଆଇଛି।
ଆଉ ଥରେ ଡାକ।
ଠାକୁର ମନେ ମନେ ମୋ କଥା ଶୁଣିବେ। ମୁଁ ଏମିତି ଡାକି ବଜେଇକି କହିଲି, ଠାକୁର ମୋ କଥା ଶୁଣିବେନି।
ଚଲି ଭଳିଆ ତିରି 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 କରିଦଉନୁ।
ଆଉ ପାଇଲେ, ଆଉ ପାଇଲେ।
କେତେ ସମ୍ମାନ ଆଉ।
ମୁଁ ଯଦି ଆମ ଗାଁରେ କାହାକୁ ସମ୍ମାନ ଦେଇଛି, ସେ ହେଲା ଆମ ଡାଲି, ବଡ଼ ଡାଲି।
କାଲି ଚାହିଁଲେ ମୁଁ
ତୁ ତ ମରୁନୁ।
ବୋଧ ଗାଁରେ ଚାଲିଛି।
ମୁଁ ସୁନ୍ଦର କାହିଁ ମରିବି?
ବୋଧ ଗାଁରେ ଚାଲିଛି ଗୁଣ୍ଡାରାଜ ସକାଳୁ ସକାଳୁ ଧରି।
ଯଦି ଆମ ଘର ପାଖରେ କିଏ ଥାଏ, ସିଏ ହେଲେ ସେଇ।
କୋଇ କୋଇ ସେଇମାନେ କ'ଣ?
ଦେଖନ୍ତୁ ଗାଇସ୍, ମତେ ପାଣି ଭରେଇ ଦଉନାହାନ୍ତି। ଗାଇସ୍, ଦେଖନ୍ତୁ, ମତେ ମାରିକି ମୋ ହାତ ଗୋଟା ଡାହାଣ ପଟକୁ ହେଇଯାଇଛି, ସେ ଆଉ ଏପଟକୁ ବୁଲୁନି। ତ ତା ପାଇଁ କିଛି ବ୍ୟବସ୍ଥା କରାଯିବ।
ବାରିକ ଘର ମାଗି ଖାଇ।
ଦେଖାଉନୁ ତୁ।
ବାରିକ ଘର ମାଗି ଖାଇ।
ଛୋଟିଆ ଲୋକ କୋଉଠି ଦେଖାଯିବ? ମୁଁ ବା ଡେଙ୍ଗା ହେଇ ଯେତିକି କାମ କରିବି, ତୁ ଛୋଟିଆ ହେଇକି ସେତିକି କାମ କରିନଥିବୁ।
ମୁଁ ସିନା ତୋ ଘରର ଚାକରାଣୀ, ମୁଁ ବାବା ଘରର ଚାକରାଣୀ କାମ କରିବି।
ଟିକେ ଦେଖେଇ ଦିଅନ୍ତୁ ଗାଇସ୍, ସେ କେମିତି ଚାକରାଣୀ ଭଳିଆ କାମ।
ଦେଖାଯାଉନି ବା।
ସେତିକି ସବୁ ପାଣି ଏଇଖିନା ଭରିବ, ଲୁଗାପଟା ସଫା କରିବ, ରୋଷେଇ ବାସ ବି କରୁଛି, ସବୁ କରୁଛି। ଯେହେତୁ ଆଉ କିଛି ଇଏ ନାହିଁ, କ'ଣ କରିବ?
ଅଧିକା କଥାବାର୍ତ୍ତା କରୁଛୁ ତ।
ନହେଲେ ଖାଇବାକୁ ଦେବେନି କାମ ନ କଲେ ନା, ସେଥିପାଇଁ ଏମିତି ହଉଛି। କାମ ନ
ବାଡ଼ିଟା କୁଆଡ଼େ ଗଲା?
ଆଜ୍ଞା।
କଣ କହିଲୁ?
ମୋ ଝିଅ ଭଲ ନାହିଁ।
ରାନ୍ଧିଦେ, ରାନ୍ଧିଦେ।
ମୋର ହେଲାଣି।
ହାତ ଭାଙ୍ଗି ଯାଇଛି।
କଣ ହେଲା? ଧୋଇଲାନି। ଆରେ କ୍ଷୀର ଗାଈ ଦୁଆଁ ହଉଛି ତାଙ୍କର। ଆଉ କହିବୁ ବଡ ବଡ ଭଉଣୀଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରନ୍ତି ଶିଖିନୁ?
ନା ନା, ସରି ସରି। ଗାଇସ୍, ମୁଁ ଆର ପିଇସି ମା ବି ଦେଖନ୍ତୁ, ଧର୍ମ ଛାଡିଯିବ ଲାଷ୍ଟ।
କାଲି
ପୁଣି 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 ପୁଣି।
ନା ନା।
କାଲି ରାତିରେ ତାସ ଖେଳିଲା, ତାସ ସଇଲା, ମା ଝୁଅଙ୍କର ଫେରା ଲାଗିଲା, ମା ଝୁଅଙ୍କର ଲାଗିଲା, ବୋହେ କାନ୍ଦିଲା ମୋ
ହୁଁ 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 ହୁଁ। କାର କାର? ଆଚ୍ଛା ଆଚ୍ଛା। ହୁଁ।
ବୁଆ ଚୁଡ଼ି ଯାଇଛି ଝୁନା କତିରେ ବଇ ଏମିତି ଗୋଟା ଚାପଡ଼ା ଖାଇଲା, ଝୁନା ଚୁଡ଼ି ଭାଙ୍ଗିଗଲା ଗୋଟା।
ସାଙ୍ଗରେ।
ଆଉ କହିବିନି କଣ ପାଇଁ ଖାଇଲା।
ହଁ, ତା ଚୁଡ଼ି ଭାଙ୍ଗିଲା। ମରୁଛୁ ଲୋ, ରାତି ଅଧରେ ମୋ ସାଙ୍ଗରେ ମରୁଛୁ, ମରିବୁ ସେମିତି ସେମିତି ମରିବୁ, ତା ବୋଉକୁ କହିଲା। ଆଉ କାଇଁ ମରୁଛୁ କହିଲା ତା ବୋଉ, ସେ କଥା ବି କହୁନି, ଜାଣିଲୁ ଅସଲ ମଞ୍ଜି କଥା।
ସିଏ ଅସଲ ମଞ୍ଜି ମୁଁ ଜାଣିଛି, କିନ୍ତୁ ଭିଡିଓ ଚାଲିଛି କହିବିନି।
ନାଇଁ, କଣ ପାଇଁ କହନି?
ହଁ, କଣ ପାଇଁ?
ର।
ମତେ କହିଲା କି ପୋଟଳ ଆଳୁ ଭାଜି, ମୁଁ ଭାଜିଲିନି, ସେଥିପାଇଁ ମୁଁ ରୁଟି କରିଦେଲି, ଭାଜିଲିନି ଭଜା।
ତୋ ବୋଉର ତ ଅଭ୍ୟାସ, କହିଲେ ତୋ ବୋଉ ଚିଡ଼ିବ।
କିନ୍ତୁ ତୁ ଯାଇଥିଲୁ
ତୋ ବୋଉର ଅଭ୍ୟାସ ସଞ୍ଜ ବୁଲିଲେ ବିଛଣା କରିବ, ସେଇଆକୁ କରିକିରି କାଇଁ ନ ଶୋଇବ?
ମୁଁ ରୁଟି କରିକିରି ତାସ ଖେଳୁଥିଲି ହେଲା, ସେଠୁ ମତେ ବୋଉ କହିଲା କି ଭଜା ଭାଜେ, ମୁଁ ଭଜା ନ ଭାଜିକିରି ଯାଇକି ଶୋଇ ପଇଲି।
ଏଇ ଝୁଅଙ୍କ ସାଙ୍ଗରେ କଣ ବାଦ ବାରିବ? ତୋ ବୋଉର ଅଭ୍ୟାସ ଗଲା ଝୁଅଙ୍କ ସାଙ୍ଗରେ ସେ ତାଙ୍କ ଗାଣ୍ଡି ଚିମୁଡ଼ୁଥିବ, ଛୋଟିଆ ଝିଅ କରୁ ବଡ଼ ଝିଅ କରୁ, ଗଲା ଝୁଅଙ୍କ ସାଙ୍ଗରେ ବାଦ ବାରୁଥିବ।
9ଟା ବେଳକୁ ତା ବୋଉ ଅଧା ଶୋଇକି ଉଠିଲାଣି।
ଝୁଅଙ୍କ ସାଙ୍ଗରେ କଣ ଜିଦି ବାଦ କରିବ, ଖାଇବାକୁ କରେ, ଏସା କରେ ତେସା କରେ।
ତାଙ୍କର ଝଗଡ଼ା ଝାଟି ସରିଲା, ବର୍ତ୍ତମାନ ସେ ବାହାରିଲା ଚୁଟି କଲର୍ କରିବ। ଦେଖିଲୁ ସେ କଲର୍ଟା?
Red colour.
ଦେଖାନି ଦେଖାନି ଦେଖାରେ। ଅଛି ତା ଚୁଟି ରେଡ୍ ଅଛି, ତଥାପି ବି ଆହୁରି କଲର୍ ବଳିବ।
So what? I am modern.
ଭିଡ଼ିଓଟା ବନ୍ଦ କରିଲେ ତା କଥା କହିବେ।
କଲର୍ ଚାଲିଛି ଏବେ ତାର। ସିନ୍ଦୁର ଲଗେଇଲା ଭଳିଆ ଦେଖାଯାଉଛି।
ହାତ ହେଲାଣି ସେ।
ପୂଜା।
ମଲୁ।
ଜରି ପୁରା।
ମାନେ ମୋ ହାତରୁ ଆଉ ଛାଡ଼ିବ ନା ନାଇଁ?
ସାଙ୍ଗେ ସାଙ୍ଗେ ସର୍ଫ ସାବୁନ ମାରିଦେବୁ। ମୂଳରେ ମାରିବୁନି ହେଲା, ଚୁଟି ମୂଳରେ ମାରିବୁନି।
ନାଇଁ, ମୂଳରେ ଲଗାଉନି ନା। ଡର ଲାଗିଲାଣି।
କଣ?
ହାତ
ହାତ କଣ ଛିଣ୍ଡିଯିବ?
ମାନେ କଣ ରେଡ୍ ହେଇଗଲାଣି।
ହଉ, ସୋ what?
ତତେ ମୁଁ ଅଲରେଡ଼ି କହିଛି, ମତେ ମୋର ବାହାରକୁ ଯିବାର ଅଛି।
ବାହାରକୁ ମାନେ କଣ କଟକ ଭୁବନେଶ୍ୱର ଯିବୁ ନା ଇଣ୍ଟରଭ୍ୟୁ ଦେବାକୁ ଯିବୁ?
ହଁ, ଇଣ୍ଟରଭ୍ୟୁ ଅଛି।
ଇଣ୍ଟରଭ୍ୟୁ ଅଛି ତୁ ମୋ ବୋଉର ରଙ୍ଗ କରିଦଉଛୁ କଣ?
ର, ସଇଲା ସଇଲା ସଇଲା, ସରିଲା ସରିଲା ସରିଲା, ସରିଗଲା ସରିଗଲା।
ନା ଆଣେ ଯା, ମୋର ଫୋନ ଆଉଛି। ଆଉ ଟିକେ ଦେଖିଛୁ ଇଏ। ମୋବାଇଲ ଅଧା ହେଇଗଲା।
ବନ୍ଦ। ହଁ, ମାନେ ତାର କଲର୍ ତ ହେଇଗଲା, କିନ୍ତୁ ମୋ ହାତରୁ କଲର୍ ଛାଡ଼ିବ କି ନାହିଁ ମୋତେ ଜଣା ନାହିଁ। ମାନେ ସାଙ୍ଗମାନେ, କଲର୍ ଚୁଟି କଲା ସିଏ, କିନ୍ତୁ ହାତରୁ ଏବେ ଛାଡ଼ୁନି।
ଭାଇ ସାଙ୍ଗ।
ନାମ ନେଉଛି ମୁଁ। ସାବୁନ ଲଗେଇଲେ ବି ଛାଡ଼ୁନି।
ତାର ସେଟା କଣ ଛାଡୁଛି?
ମାନେ କୋଉଠି ଏଇଟା ଟୋଟାଲି ଛାଡ଼ୁନି ବା।
ବାପ।
ଛାଡ଼ିଗଲା, ଛାଡ଼ିଗଲା।
ଆରେ।
ନା, ସେ ଟିକେ ରହିବ ଯାହା ବି ହେଲେ।
ମୋର ହେଇଯାଉ 5 ମିନିଟ୍ ଗାଧେଇକି ସେ।
ଛାଡ଼ିଗଲା।
ନାଇଁ, ଛାଡ଼ିଲା ଟୋଟାଲି ତ ଛାଡ଼ିଲାନି। ତ ତାକୁ ଇଏକୁ ଛାଡ଼ିବା ପାଇଁ ଆହୁରି ଦିନେ 2 ଦିନ ଟାଇମ୍ ଲାଗିବ ମୋତେ ଯାହା ଲାଗୁଛି। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଲଙ୍ଗ୍ କରିବାନି। ଭିଡ଼ିଓଟିକୁ ଏଇଠି ଏଣ୍ଡ କଲି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।